ଯେଉଁ ତନ୍ଦୁରୀ ଚାହା ହେଉଛି, ସେ ତନ୍ଦୁରୀ ଚାହାରେ କୁଲଡ଼କୁ ଗରମ କରିକି ଅରିଜିନାଲି ମାଟିର ଫ୍ଲେଭର ଆମେ ଚାହା ଭିତରେ ଦେଉଛୁ। ବହୁତ ଟେଷ୍ଟ ଲାଗୁଛି। ଆଉ ମାଟି ପାତ୍ରରେ ଆମେ ଚାହା ବନାଉଛୁ ଆଉ କୁଲଡ଼ରେ ଚାହା ଗରମ କରିକି ଦେଉଛୁ। ଆଉ ସମସ୍ତ ବ୍ୟବହାର ଜିନିଷ ଆମର ଆଜ୍ଞା ମାଟି। ବିଭିନ୍ନ ପ୍ରକାରର ଟି ଅଛି, ହର୍ବାଲ ଟି ଅଛି, ଯେଉଁଠି ଆମର ହର୍ବାଲ ଟି ଆପଣଙ୍କର ଏଠି ରହୁଛି, ପିମ୍ପଳି ରହୁଛି, ଶୁଣ୍ଠି ରହୁଛି, ଗିଲୟ ରହୁଛି, ଆମ୍ବ ଅଦା ରହୁଛି, ଆପଣଙ୍କର ଲେମ୍ବୁ ରହୁଛି, ପୋଦିନା ପତ୍ର ରହୁଛି, ତୁଳସୀ ରହୁଛି। ଏ ସମସ୍ତ କଥା ଔଷଧୀୟ ଗୁଣକୁ ନେଇକି ଆମେ ଗୋଟେ ହର୍ବାଲ ଟି ବନାଉଛୁ, ମାତ୍ର 5 ଟଙ୍କାରେ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ। ଏଇ ଚାହା ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଥଣ୍ଡା, କାଶ, ସର୍ଦ୍ଦ ଆଉ ଡାଇଜେଷ୍ଟ ପାୱାର ବର୍ଦ୍ଧନ କରିବ।
ବହୁତ ବଢ଼ିଆ ଲାଗିଲା। ଯେଉଁ ନେଚୁରାଲରେ ବନେଇଥିଲେ, ମାନେ ଶୁଣ୍ଠି, ପିପଳି, ଅଦା ପକେଇକିନା ବହୁତ ବଢ଼ିଆ ଲାଗିଲା ଚାଟା। ବହୁତ ବଢ଼ିଆ ଲାଗୁଛି। ମାନେ ନେଚୁରାଲ ଜିନିଷରେ କରିଛନ୍ତି ଆଉ ନେଚୁରାଲ ଯେଉଁ ମାଟିରେ ଯେଉଁ ପିଇବା ପାଇଁ ଦେଉଛନ୍ତି, ସେଟା ଆହୁରି ଟେଷ୍ଟଟା ବଢ଼ଉଛି।
ଚା ଏଠି କୁଆଖିଆ ଭଳିଆ ଏତେ ଗ୍ରାମାଞ୍ଚଳ ଏଠି ମାଟି ପାତ୍ରରେ ଦେଉଛନ୍ତି, ଏଇଟା ଗୋଟେ ନୂଆ କନସେପ୍ଟ। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଲୋକ ନାଁ ଶୁଣିନଥିବେ, ଶୁଣ୍ଠି, ପିପଳି, ଅର୍ଗୁଳ ଫର୍ଗୁଳ ସେସବୁ ପକେଇକି ଦେଉଛନ୍ତି। ଦେହ ପାଇଁ ବହୁତ ମାନେ ଏଇଟା ଉପଯୋଗୀ।